Hello friends, Jay Jagannath. Welcome back to my channel. ମାମା କାଲି ଯାଇଥିଲେ ମେଡ଼ିକାଲ ଆଉ ବହୁତ କିଛି ଜିନିଷ ନେଇକି ଆସିଛନ୍ତି। କ'ଣ ସବୁ ନେଇକି ଆସିଛନ୍ତି, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା। ଖାଲି ମୋ ପାଇଁ ନୁହେଁ, ମିକିଙ୍କ ପାଇଁ, ତାଙ୍କ ପାଇଁ ବି କିଛି ନେଇକି ଆସିଛନ୍ତି ଜିନିଷ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ମିଶିକି ସବୁ ଅନବକ୍ସିଂ କରିବା, ଖୋଲିବା। ଆଉ କିଛି ଜିନିଷ, ସ୍କିନ୍ କେୟାର ଜିନିଷ ବି ମିକି ମଗେଇଥିଲେ, ସେଇଟା ବି ଖୋଲିବା। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଏସବୁ ଜିନିଷ ଆସିଛି, ମାମା ନେଇକି ଆସିଥିଲେ। ଚାଲନ୍ତୁ ଯିବା, ମାମାଙ୍କ ମିକିଙ୍କୁ ଡାକିବା। ମିକି, ଆସ, ଦେଖିବା ଏସବୁ ଆସିଛି ଆଜି। ଚାଲ ଦେଖିବା ସବୁ।
କଣ ଏଇଗୁଡ଼ା ସବୁ?
ମାମା ନେଇକି ଆସନ୍ତି, ଚାଲ ଦେଖିଲେ ଜାଣିବା, ଆସ।
କାହା ପାଇଁ?
ଦେଖିଲ, ଆସ ଦେଖିବା।
ଚାଲ। ଆଇଏ। ମାମା, ଆସୁନୁ।
ଆସ ମାମା।
ଓ।
ଖୋଲା ହବ, ଖୋଲ ଗୋଟେ ଗୋଟେ ବସିକି। ଗୋଟେ ଏବେ ଏସି ଲଗେଇ ଦଉଛି।
ଆସ ମାମା।
ଏବେ ଏଇଟା ତିନିଟା ପ୍ୟାକେଟ୍ ଅଛି। ମିକି ଫାଷ୍ଟ କୋଉଟା ଖୋଲିବ କୁହ?
ମାମା ଆଣିଛି ସବୁ। ଏଇଆଡୁ ଏଇ ବାହାର ପଛକୁ ଖୋଲି ଖୋଲି ଯିବା।
ମାମା ଆଣିଛି।
ଏଇଟା କଣ? ଇକତ ଡିଜାଇନ ଏ ଯୋଉ କଣ?
କଣ ଏଇଟା? ପଟୋଳା ନା ଇକତ କେଜାଣି? ଦେଖୁନି।
କାହା ପାଇଁ କିଣା ହେଇଛି?
ଏଇଟା ହଉଛି ମାମାଙ୍କର। ଏଇଟା ମାମାଙ୍କ ପାଇଁ ଆଣିଛନ୍ତି ମାମା।
ଏଇ ଶାଢୀଟା ଶସ୍ତା ଶସ୍ତା କାହିଁ ଲାଗୁଛି? କଣ କେତେ ଟଙ୍କାରେ କିଣିଛୁ ରହ, ମୁଁ ଆଗ
ଏଇଟା ବହୁତ
ଭଲ ଲାଗୁଛି ନା?
ଭଲ ଲାଗୁଛି ନା?
ଦେଖିବାକୁ ଭଲ ଲାଗୁଛି ମତେ, ଶସ୍ତା ଶସ୍ତା।
ହଁ, ଏଇଟା ମାମା ଡେଲି ୟୁଜ୍ କରିବାକୁ ଆଣିଛନ୍ତି ଆଉ।
କେତେ ଟଙ୍କାରେ ଆଣିଛ ଏଇଟା?
ଏଇଟା ବହୁତ guess କର କେତେ ଟଙ୍କା ହେଇଥିବ?
ତୁ guess କର କେତେ ଟଙ୍କା?
ତମେ କହିଲଣି ବହୁତ କମ, ମାନେ ଏଇଟା କେତେ? 300 ଟଙ୍କା?
ନା।
ଏତେ କମି ଯାଉଛି, ଏତେ କମି ଯାଉଛି।
700, 1000?
ଆଉ ଟିକେ ତଳ।
ମଝିରେ ଆଉ।
950?
ନା, ମଝିରେ।
ମଝିରେ।
550?
950ର ଅଧା।
550 ଆସିଛି ଆଉ।
ଓହୋ। ଏ କୋଉଠୁ ଆଣିଲ?
ଏ ଡେଲି ୟୁଜ୍ ପାଇଁ ଆଣିଛନ୍ତି ଆଉ।
ତାରିଣୀ? ମା ତାରିଣୀ ଭଲ ହେଇଛି।
ଡେଲି ୟୁଜ୍ ପାଇଁ ଏମିତି ଆଉ।
ମାମାକୁ ତ କଳା ଭଲ ଲାଗେ ଆଉ କଳା ଅଛି।
ତ ଦେଖିଦେଲନି କୋଉଟା ବର୍ଡରଟା।
ମତେ ଟିକେ ବେଶୀ ଏଇ ଯୋଉ ହାତୀ ଏଟା ଥାଏ, ମତେ ଭଲ ଲାଗେ ନା।
ଏଇଟା ଏମିତି ଆଉ ବ୍ଲାକ୍ ଟା ପୁରା ବଡିରେ ଟିକେ ଯୋଉ ଗୁଜୁରାତି
ଏଥିରେ ତ ପିଙ୍କ କାଇଁ ହେଇଛି?
କିଛି ନାହିଁ, ଟିକେ ଆଞ୍ଚଳଟା ଅଳ୍ପ ଟିକେ।
ଏମିତି ଆଉ। ଏଇଟା ବ୍ଲାଉଜ ପିସ୍ ଟା।
ଏଇଟା କଣ ଏମିତି?
ଟିକେ ଆଞ୍ଚଳଟା ସେମିତି, ହଁ।
ଏଇଟା ଆଞ୍ଚଳ କଟା, ଏଇଟା ଆଞ୍ଚଳ ଟିକେ ରହିଯାଇଛି ଆଉ। ଏଇଟା ସିଲେଇ।
ଏଇଟା ବ୍ଲାଉଜ ଆଉ।
ଏଇଟା ବ୍ଲାଉଜ ପିସ୍ ତାର।
ଏଇଟା କଣ ତୁ କାଇଁ ତିଆରି କରିବୁ? ଏମିତି ବ୍ଲାଉଜ ପିସ୍ ତ ମିଳିବ, କିଣି ଆଣିବୁ।
ହଁ, ଏଇଟା ବ୍ଲାଉଜ ପିସ୍ ଟା।
କଳାର ବ୍ଲାଉଜ ପିସ୍।
ଆଉ ଫୁଲ ବଡି ଯାକ ଏମିତି ଆଉ।
ଏଟାକୁ ଚଉତିବ ଏବେ କିଏ? କାମ
ଭାଙ୍ଗିବା ଆଉ ଲାଷ୍ଟ ଏମିତି ସବୁ ଫୁଲ ବଡି
କାମ ବଢିଗଲା। ୟୁଟ୍ୟୁବ କଲେ ଗାଇସ୍ ଏଇଆ କରିବାକୁ ପଡେ, ଡବଲ କାମ।
ଏଇଟା ଦେଖିବା ପରେ ଏଇଟା।
ହଉ, ଆଉ ଖୋଲିବାନି ଶାଢ଼ୀ ଗୁଡ଼ା ଟିକେ।
ଏଇଟା ସେକେଣ୍ଡ।
ଏଇଟା କାହା ପାଇଁ ଆସିଛି?
ଏଇଟା ମାମା ଦେଉ ସାର୍ଟଟା ପଛରେ ରଖିଦେବ।
ଏଇଟା କାହା ପାଇଁ ଆସିଛି?
ଏଇଟା ଦେଖ।
ଓହୋ, ଏଇଟା ତ ସେଇ
ଏଇଟା କେମିତି ଲାଗୁଛି?
ସଫ୍ଟ ବାଲା ଶାଢ଼ୀ। ହଁ, ଭଲ ହେଇଛି।
କଲର ଭଲ ଲାଗୁଛି।
କଲର ଭଲ ଲାଗୁଛି।
ମୋ ଝିଅର ଚଏସ୍ ସେଇଟା।
ଯିଏ ଯଦି ଏଇଟା ଭାଉଜଙ୍କ ପାଇଁ କିଣିଛ, ଭାଉଜଙ୍କର ତ ଏମିତି କଲର ବାଲା ଅଛି। ଯୋଉ ରୁନି ଆଣ୍ଟି, ସୁନି ଆଣ୍ଟିଙ୍କଠୁ ଆଣିଥିଲ ସବୁ ଏମିତିଆ ଟାଇପ।
ନାଇଁ, ବ୍ଲାକ୍ ନଥିଲା ବା, ବ୍ଲାକ୍ ନଥିଲା।
ଓହୋ।
ଏଇଟା ପୁରା ଏମିତି ଆଉ।
ଭଲ ଲାଗୁଛି ଏଇଟା, କିନ୍ତୁ ଏ ଶାଢ଼ୀ ଗୁଡ଼ା ବହୁତ ସ୍ମୁଥ ରୁହେ, ପୁରା ପିନ୍ଧିବାକୁ ବଢିଆ ଲାଗିବ।
ବଢିଆ ଲାଗେ।
ମୁଁ ଗୋଟେ ଯୋଉ କିଣିଥିଲି ମାମା, ତୁ ପିନ୍ଧୁଥିଲୁ ନା ସେଇଟା, ଯୋଉ ଗୋଟେ ପର୍ପଲ କଲରର?
ଏଇଟା ଆଞ୍ଚଳଟା, ତା ବଡିଟା।
ଏଇଟା ଯୋଉ 3D ଟାଇପର, ଇଲ୍ୟୁଜନ ଟାଇପର।
ମାନେ ଏ ପାଖ ବ୍ରାସୋ ଟାଇପର ଲାଗିବ।
ଭିତରଟା ଟିକେ ବ୍ରାସୋ ବ୍ରାସୋ ନେଟ୍ ଭଳିଆ ହେଇଛି।
ହଁ, ବହୁତ।
ଫୁଲ ବଡିଟା ହିଁ ଏମିତି ଅଛି।
ଏଇଟା ଭଲ ହେଇଛି।
ଏଇଟା କେତେ ଗେସ୍ କର?
ମାମା, ଏଇ ଶାଢ଼ୀ
1600।
ଏଇଟା 1600 ଅଛି।
1650?
ହଁ।
ଏଇଟା କଣ ପାଇଁ ଏତେ ଟଙ୍କା?
ଭଲ ସିଫନ ନା?
ମତେ ଏଇଟା ସିନ୍ଥେଟିକ ଶାଢ଼ୀ ଲାଗିଲା 200 ଟଙ୍କା।
କ୍ୱାଲିଟି ଅଛି ନା।
ବହୁତ ଭଲ କ୍ୱାଲିଟିର ଅଛି, ବହୁତ ସ୍ମୁଥ ଅଛି ଏଇଟା। ଏଇଟା ତାର ଏଇଟା ଆଉ।
ଭାଉଜ, ତମେ ଯାଇଥିଲ କି?
ନା।
ଏଇଟା ବାଛିଲା କିଏ?
ଏଇଟା ମାମା ଆଣିଛନ୍ତି।
ଭାଇର choice।
ମାମା ଭାଇଙ୍କ ଚଏସ୍।
ତୁ ଏମିତିଆ ବାଛିଛୁ?
ଭାଇ ବଢିଆ ଚଏସ୍।
ଆଉ ଏଇଟା ବ୍ଲାଉଜ ପିସ୍ ଟା।
ନାଇଁ ଯେ ସିଏ ଏଇଟା ବାଛିଛି 1600 ଟଙ୍କାକୁ ଏମିତିଆ ଶାଢ଼ୀଟେ।
ଏଇଟା।
ମୁଁ ଯାଇଥିଲେ ମତେ ନବା କଥା ତମେ।
ଏଇଟା ବ୍ଲାଉଜ piece।
ସବୁଠୁ ଭଲ ମୁଁ ବାଛେ ନାଇଁ ନା ନାଇଁ କୁହ ତୁ ମାମା। ତୁ କହ, ଭାଇ ଭଲ ବାଛେ ନା ମୁଁ ଭଲ ବାଛେ?
ବଢିଆ ଅଛି। ମୋ ଝିଅ ଟଙ୍କାକୁ ଦେଖିଲେ ଭଲ ଅଛି। ଗୋଟେ ଟଙ୍କାକୁ ଦେଖେନି କିନ୍ତୁ କଲା।
ଶସ୍ତା ସୁନ୍ଦର ମଜବୁତ।
ମୋ ଝିଅ ଦିଟାକୁ ଦେଖେ, ମାନେ ଟଙ୍କାକୁ ଦେଖେ, ମାନେ ଟଙ୍କାରେ ତାର କ୍ୱାଲିଟି ଅଛି।
ମୁଁ ତମ ପଇସା ବଞ୍ଚଉଛି, ଏମିତି ହେଲା।
ଏମିତି ନାହିଁ।
ଏଟା ବ୍ଲାଉଜ ପିସ୍ଟା ଆଉ ଖାଲି ଆଉ।
ଶସ୍ତା, ସୁନ୍ଦର, ମଜବୁତ ଜିନିଷ ପାଇଁ କଣ୍ଟାକ୍ଟ ଟୁ ମି।
ନା, ଏଇଟା ଭାଙ୍ଗି ଦେଇଛି ଆଉ। ଭଲ ଲାଗିବ, ପୁରା ସିମ୍ପଲ ଲାଗିବ, ସ୍ମୁଥ ଲାଗୁଛି ନା, ଭଲ ଲାଗୁଛି, ହଁ।
ମାନେ ଭଲ ଦେଖାଯାଉଛି। ଏଇଟା ରଖିଦିଅ ଏବେ। ୟା
ମୁଁ ଆସିଛି ଟିକେ।
ହଉ, ଆରଟା
ଏଇଟା ବି।
ବାବା ବିଷୟ।
ଏଇ ଭିତରେ ପୁରେଇକି ରଖିଦେ।
କଣଟା ଭାଙ୍ଗିକି ରଖିବ ଥାଉ।
ବାବା, ତୋ ପାଇଁ ଗୋଟେ ଜିନିଷ ଆଣିଛି, ତୁ କୁଆଡେ ପଳେଇଲୁ? ଏଇଟା ଗୋଟେ ସବୁଠୁ ଭଲ ଲାଗିଲା, ଉପରକୁ ହିଁ ଭଲ ଲାଗୁଛି। ବା, ଇଏ କଣ ସବୁ ଲଟକନ ବି ଓହଳିଛି ଏଥିରେ। ଏଇଟା କଣ ଏ ଯୋଉ
ପଟୋଲା ଶାଢ଼ୀଟା ଏଇଟା।
ତମର ଏମିତି
ପଟୋଲା ସିଲ୍କ ଶାଢ଼ୀ, ହଁ।
ଭଲ ଲାଗୁଛି ଏଇଟା। ଏର ପ୍ରାଇସ୍ କେତେ ହେଇଥିବ? 2000, 2500?
ନା।
ଆଉ?
ଏ 1000 ଟଙ୍କା ଏଇଟା।
ଭଲ ହେଇଛି।
ଭଲ ଲାଗୁନି 1000 ଟଙ୍କା?
ଏଇଟା ଭଲ ହେଇଛି, 1000 ଟଙ୍କା।
ଏଟା 950।
1600 ଟଙ୍କାରେ
ହଁ, ଏଇଟା 950 ନା?
ହଁ।
ହୁଁ।
ନା, 850।
ତମେ ସେଇଟା କଣ ନେଇକି ଆସିଛ?
870 ଏଇଟା।
ଏଇଟା କଣ ପାଇଁ ନେଇକି ଆସିଛ 1600? ଏଇଠି ଆଉ ଗୋଟେ ଆଣିଲନି?
ଏଇଟା
ସ୍ମୁଥ ଅଛି ନା?
ମୁଁ ଏମିତି ବାଛୁଥିଲି ପୂଜା ପାଇଁ ଗୋଟେ। ଭାଇ କହିଲା ଏଇଟା ଭଲ କଲର ନାହିଁ। ମୁଁ କହିଲି ଏଇଟା ଏମିତି ଧର।
ଏମିତି ଗୋଟେ ଅଛି ବି ଆମର ପଟୋଲା।
ଏଇଟା ହଉଛି ପଟୋଲା।
ଆଚ୍ଛା, ମାମା ପାଇଁ ଆସିଛି। ଭଲ।
ଏଇଟା ପଟୋଲା, ପଟୋଲା ହଜାର କେତେ ଅଛି ପ୍ରାଇସ୍, ଡିସକାଉଣ୍ଟ ହେଇକି 900 ଆଉ।
850।
ଏଇଟା ସବୁଠୁ ମତେ ଭଲ ଲାଗିଲା।
ଏଇଟା ଭଲ ଲାଗିଲାନି?
ହଁ, ପଇସା ଠିକ ଅଛି। ଏଇଟା ପିନ୍ଧିକି ବାହାରକୁ ଯାଇପାରିବ।
ଭାଇ ମୋ ପାଇଁ ଗୋଟେ ଇକତ ଶାଢ଼ୀ ବାଛୁଥିଲା 1300 ଟଙ୍କାରେ। ଭଲ ନଥିଲା ଏଇଟା, ମୁଁ ଆଣିଲିନି। ମୁଁ ତାହେଲେ ଆଉ ଟିକେ ଦେଖିବା। ଏଇ ଦୁଇଟା ପସନ୍ଦ ଲାଗିଲା, ସେଇ ଟଙ୍କାରେ ଏଇ ଦୁଇଟା ନେଇ ଆସିଲି। ଆଉ ମତେ ଟିକେ ଏଇଟା ବେଶୀ
ତମେ
ଆଉ ଗୋଟେ ଅଛି।
ସେଟା ପରେ।
ନାଇଁ, ଏଇଟା ଏବେ ଏବେ ଏବେ।
ନାଇଁ, ସେଇଟା ପରେ। କଣ ଆଉ ଗୋଟେ?
ଆଉ ଗୋଟେ ଅଛି, ଯା ଧରିକି ଆସ। ସେଟା ଗୋଟେ ଆସିଛି ତୋ ପାଇଁ, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଗୋଟେ ହେଇଛି।
ମୋ ପାଇଁ?
ହଁ।
ଭାଇ ଆଣିଛି।
ଶାଢୀ ଆଣିନ ତ?
ନା, ଡ୍ରେସଟେ।
ଶାଢୀ ମୁଁ କଣ କରିବି?
ଅନାରକଲି।
ଶାଢ଼ୀ ଦୋକାନକୁ ହିଁ ଯାଇଥିଲୁ, ସେଠି ଶାଢ଼ୀର ଭେରାଇଟି ଦେଖିଲୁ ଆଉ ଡ୍ରେସ୍
ଛାଡ଼ିଦେ, ସେଟା ପଛରେ ରଖିବା, ପଛରେ ରଖା ହବ ସେଟା।
ହଁ ଯେ, ମୁଁ ଶାଢୀ କଣ କରିବି?
କେତେବେଳେ ଗୋଟେ ଅକେଜନ ରଖିଥା।
ପୁରା ଅନାରକଲି ହେଲାଣି ଆଉ କଣ?
ସେଠି ମିଳୁଥିଲା।
ଅନାରକଲି।
ଅନାରକଲି ଗୋଟେ କୋଉଠି ମିଳୁଛି ମୁଁ ବି ଜାଣିପାରୁନି।
ସେଟା ପଛରେ ରଖା ହବ।
ଆମେ ସେ ଶାଢ଼ୀ ସେକ୍ସନରେ ତରତରରେ।
ଏଇଟା ମୋର ରାକ୍ଷୀ ଗିଫ୍ଟ, ବର୍ତ୍ତମାନ ଓପନିଂ ହବ।
ଭାଇ ଦେଇଛି।
ଟାନ୍ ଟାଣା, ଟାଣା।
ପସନ୍ଦ ଅଛି କି ନାହିଁ ମୋ ଝିଅକୁ ଦେଖ ନା।
ଏଇଟା ଭଲ ତ ଦେଖାଯାଉଛି, ଫଟୋ ସୁଟ୍ ବାଲା ଶାଢୀ ଏଇଟା।
ଭଲ ଲାଗିବ।
ଭଲ ଲାଗିବ।
ଏଇଟା ପିସ୍ତା ଗ୍ରୀନ୍।
ରିଫ୍ରେଶିଂ ଲାଗିବ।
ପିସ୍ତା ଗ୍ରୀନ୍।
ଏଇ କଲରଟା ଆଣିଲୁନି ଭାଇ ଗୋଟେ ଏମିତି ଭାବୁଛି ଭାବୁଛି, ନାଇଁ ନାଇଁ, ଭାଇ କହିଲା ଏଇଟା ମିଶିକି ଭଲ ଲାଗିବ।
ସ୍ମୁଥ ବି ଅଛି ବହୁତ। ଏଇଟା ପିନ୍ଧିଲେ ରହିବ ଠିକ ସେ।
ଖୋଲିଦେ ଦେଖେ।
ଏଇଟା ତାର ବ୍ଲାଉଜ ପିସ୍।
ଭଲ ହେଇଛି। ଘରୁ ଏଇଟା ଖୋଲିକି ଟିକେ ଦେଖିବା।
ଏଟା ଫୁଲ ବଡିଟା ହିଁ ସେମିତି, ବାସ୍ ଟିକେ ବର୍ଡର।
ସେମ୍ କଲର, ଏଇ ଯୋଉ ଯେମିତି ଆଉ ଗୋଟେ ମିଳେନି, ଯୋଉ ସର୍ଫ କଲର ର ଯୋଉ ପିନ୍ଧୁଛନ୍ତି ସମସ୍ତେ, ରେନବୋ ଶାଢୀ।
ରେନବୋ ଟାଇପର। ରେନବୋ ଶାଢ଼ୀ। ଏଟା ସିମ୍ପଲଟା, ବ୍ଲାଉଜଟା।
ବ୍ଲାଉଜଟା ବି ଭଲ ଅଛି, କପଡ଼ା ବାଲା ଦେଖିଲେ ଯେ ବ୍ଲାଉଜ।
ଏଇଟା ଆମେ ପୁରୀ ପିନ୍ଧି କାଲି ଏଇଟା ପୁରୀ ପିନ୍ଧି ପଳେଇ।
ଏଇଟା ବ୍ଲାଉଜ ପିସ୍ ବ୍ଲାଉଜ କେମିତି ପିନ୍ଧିବ? ବ୍ଲାଉଜ।
ଏଇଟା ତାର।
ବ୍ଲାଉଜ ଗୋଟେ ଗୋଲ୍ଡେନ କଲର ର ପିନ୍ଧିଲେ
ଏଇଟା ବ୍ଲାଉଜ ପିସ୍।
ନା, ଯୋଉ କଲର ବି ପିନ୍ଧିଲେ ଚଳିବ।
ଏମିତି ଗୋଲ୍ଡେନ କଲର।
ହ୍ୱାଇଟ ର ବି ପିନ୍ଧିଲେ ଚଳିବ ତ, ଯୋଉ ୱାର୍କ ବାଲା ଯୋଉ ମୋଟା କି ନହେଲେ ଭାଉଜଟା ଭାଉଜ ଗୋଟେ।
ଦେଖିଆ।
ଭଲ ଲାଗୁଛି ଏଇଟା? ଭଲ ଅଛି।
ଭଲ ଦେଖାଯାଉଛି।
ତାହେଲେ ଭାଇ ଦେଇଛି ରାକ୍ଷୀ ପୂର୍ଣ୍ଣିମା କି ଜଗନ୍ନାଥଙ୍କ ପାଖକୁ ଚାଲେ ପିନ୍ଧିକି ଜଗନ୍ନାଥ ଭାଇଙ୍କ ପାଖକୁ ଦେଖା।
ଶାଢୀ ପିନ୍ଧିକି ଗୋଟେ ଯାତ୍ରା କରିବି।
ଭଲ କଲରଟା ଲାଗୁନି, ପିସ୍ତା ଗ୍ରୀନ୍?
ଏଇଟା ରିଫ୍ରେଶିଂ ଲାଗିବ।
ଏଇଟା ନେଇଯିବା।
ମାମାର ଯେମିତି ଆର ସର୍ଟଟା ମୁଁ ଆଗ ଚିଡୁଥିଲି, କିନ୍ତୁ ପିନ୍ଧିଲା ପରେ ଏଇଟା ସବୁଠୁ ବଢିଆ ଲାଗୁଛି ଫଟୋରେ ଦେଖିଲେ।
ଏଟା ଭଲ ଆସିବ ନା, ଲାଇଟ୍ କଲର କୁ ଫଟୋ ଭଲ ଆସିବ।
ସେବେ ଏମିତିଆ ଗୋଟେ ପିସ୍ତା ଗ୍ରୀନର ବାଛିଥିଲୁ, ସେଟା ଭଲ ଲାଗିନଥାନ୍ତା ସେତେ। ଟିକେ ଡାର୍କ ରହିଥାନ୍ତା।
ସେଇଟା କିନ୍ତୁ ବଢିଆ ଲାଗୁଛି। ବଢିଆ ଲାଗୁଛି ସେଇ କଲର। ୟାର ଏଇ କଲର ଥିଲା?
ନା।
ଆଉ?
ଏଇ
ପିଚ୍ କଲର।
ହଁ, ଏଇଟା ବି ଭଲ ହେଇଥାନ୍ତା।
ନାଇଁ, ଏଇ
ନାଇଁ, ସବୁ କଲରର ତୋର ସେମିତି ଅଛି ନା, ସେ ଯୋଗୁଁ ଆମେ ଆଣିଲୁନି।
ହଁ।
ପିସ୍ତା ଗ୍ରୀନଟା ନଥିଲା ତ ସେ।
ଏଇଟା ଟିକେ ଡଲ୍, ମାନେ ଆଠୁ ଅଧିକ ଗ୍ଲେଜ ବୋଧେ ଏଇ କଲର।
ହଁ, ମାନେ ଯେମିତି ଗୋଟେ ଫୁଟିଲା।
ଭଲ ଲାଗିଥାନ୍ତା।
ନାଇଁ, ମୁଁ ଦିଟା ରଖିଥିଲୁ, କିନ୍ତୁ ଏଇଟା ମୁଁ କହିଲି ତା ବ୍ଲାଉଜଟା ତ ସେମିତି ସବୁ ଜାଗା ଅଛି, ପିସ୍ତା ଗ୍ରୀନଟା ଭଲ ରହିବ ଏଇଟା।
ଟିକେ ଏଇ ଅରେଞ୍ଜ ବାଲା, ଯୋଉ ପିଙ୍କ ବାଲା, ଅରେଞ୍ଜ ତ ନୁହଁ ଯୋଉ।
ହଁ, ଯେହେତୁ ଏଇଟା ରାକ୍ଷୀର ଗିଫ୍ଟ, ଆ ପଇସା ଆମେ ଡିସ୍କସ୍ କରିବାନି।
ଦେଖୁନୁ, ଅଛି।
ବର୍ଡର
କେତେ କଣ ଅଛି, ଭଲ ପ୍ରାଇସ୍ ଅଛି।
ନାଇଁ, ପ୍ରାଇସ୍ କାଇଁ ଦେଖିବା? ଗିଫ୍ଟ ହଉଛି ଗିଫ୍ଟ, ତାର।
ପଇସା ଆଉ କଣ ଦେଖିଲେ ହବ କେତେ ଟଙ୍କା?
ତଥାପି ଏଇଟା କେତେ କହିଲୁ?
କେତେ ଦେଖି ସାରିଛି ମୁଁ।
ହଁ।
କିନ୍ତୁ ଆମେ କହିବାନି।
1200। 1200।
ଭଲ ହେଇଛି। ତୁ କିନ୍ତୁ ସେଇ ଶାଢ଼ୀଟା ବହୁତ ଶସ୍ତାରେ ପାଇଯାଇଥିଲୁ ବୋଧେ, ତା ଅଫର ଥିଲା ବୋଲି, ଯୋଉଟା ମୁଁ ପିନ୍ଧିକି ଯାଇଥିଲି ମୋ ସ୍କାଏ ବ୍ଲୁଟା।
ସେଇଟା ବା ନୂଆ ଯୋଉ ଦୋକାନ ତାର ଖୋଲିଥିଲା।
ଦୋକାନ ଖୋଲିଥିଲା ହଉ, ଏବେ ମୁଁ ତୋ ପାଇଁ ଗୋଟେ ଯୋଉ ଡ୍ରେସଟା ଆଣିଛି ଦେଖିଦବୁ।
ଓପନିଂ କରିଥିଲା। ମୋ ପାଇଁ ଗୋଟେ ଡ୍ରେସ୍ ଆଣିଛୁ?
ହଁ, ତୁ କହୁଥିଲୁ ମୋର ଗୋଟେ ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ତୁ କାଲି ପୁରୀ ପିନ୍ଧିକି ଯିବୁ ସେଇଟା।
ହଁ।
ମାମା, ଆମେ ଡ୍ରେସ୍ ଶାଢୀ ପିନ୍ଧିବୁ, ମାମା ଶାଢୀରୁ ଡ୍ରେସ୍।
ହଁ, ଆମର ସଡନ୍ ପ୍ଲାନିଂ ହେଇଛି କୁଆଡେ ଆମେ ଯିବା ବାହାରିକି।
ନାଇଁ, ନାଇଁ, ନାଇଁ।
ମାନେ ଏବେ ଯାଏ ଠିକ ନାହିଁ, ଜଗନ୍ନାଥଙ୍କର ଯଦି ଡୋରି ଲାଗିଲା ଯାଇପାରିବୁ, ନହେଲେ ନାହିଁ ଯାଇପାରିବୁନି।
ଡୋରି ଲାଗିଲେ ଯିବୁ ଆଉ।
ହଉ, ବର୍ତ୍ତମାନ ଆମେ ମାମା ପାଇଁ ମାମା ମତେ ପାଞ୍ଚ ଥର କହିଥିଲା ଯେ ମାନେ ତାର କିଛି ଗୋଟେ ନାହିଁ, ଡ୍ରେସ୍ ଗୋଟାଏ ବି ନାହିଁ, ସମସ୍ତେ ପିନ୍ଧୁଛନ୍ତି।
ସେଇଟା ତ ଜଗନ୍ନାଥଙ୍କ ଡୋରି ଲାଗିଲା ଚାଲେ।
ତ ଦେଖାଯାଉ ଏଇଟା ତାକୁ ହବ କି ହବନି। କଣ ତୋତେ ଭଲ ଲାଗୁଛି ମାମା ଏଇଟା?
ବଢିଆ ହେଇଛି କଲର।
ଏଇଟା
ଏଇ ଜେଣ୍ଟିଲ କଲର ହିଁ ମୁଁ ଦରକାର, ମୁଁ ଆଉ ବେଶୀ
ଯେ ତୁ ଏଇଟା ତତେ ହବ କି ନାହିଁ ଆଗ ପିନ୍ଧିକି ଦେଖ। ମାନେ ଏଇଟା ଟିକେ ତୁ ଆଡଜଷ୍ଟ କରିପାରିବୁ ଏଇଠୁ ଟିକେ।
ହବ ବୋଧେ।
ଟିକେ ଢିଲା ଅଛି। ଏଇଟା ପ୍ୟାଣ୍ଟ, ମାନେ ଟିକେ ଢିଲା ଢିଲା ରହିବ, ତମ ସ୍ତ୍ରୀ ଲୋକମାନେ ପିନ୍ଧିବା ପାଇଁ କମ୍ଫର୍ଟେବଲ।
ହଁ, ଅନାରକଲି ଟାଇପର ଅଛି ନା ଟିକେ।
ବାବା ପଳେଇଲେ ଆସିକି ଦେଖିକି। ଆଉ ଏଇଟା ତା ଚୁନରି।
ବାବା ଚାହା ମାଗୁଥିଲେ ନା କଣ ଦେଖିକି।
ଗୋଟେ ମିନିଟ୍, ବାବାଙ୍କୁ ଚା ଦେଇକି ଆସେ।
କେମିତି ଲାଗୁଛି?
ଭଲ ଲାଗୁଛି, ଲାଇଟ୍ କଲରଟା।
ଭଲ ଅଛି।
ଭଲ ହେଇନି?
ହଁ, ଜେଣ୍ଟିଲ, ମାନେ ପିନ୍ଧିବା ପାଇଁ ଜେଣ୍ଟିଲ ପୁରା।
ପୁରା ମଭ କଲର, ଯୋଉ ମଭ।
ପ୍ରିଣ୍ଟଟା ତାର ଏମିତି ପୁରା ଅଛି, ଭଲ ଅଛି, ଲାଇଟ୍ ପର୍ପଲ।
ଖାଲି ମାମାକୁ ଏ ଫିତାଟା ଯଦି ନ ଭଲ ଲାଗିଲା, ମାମା ତାପରେ ପିନ୍ଧିବନି, ଟିକେ ବି ଖରାପ ହେଇଗଲେ କହିବ ଏଇଟା ମତେ ଭଲ ଲାଗୁନି। ସେଥିପାଇଁ ତାକୁ ଟିକେ ମୋଟିଭେଟ୍ କରିବାକୁ ପଡେ ଯେ ବଢିଆ ଦେଖାଯାଉଛି, ବଢିଆ।
ଆକ୍ଚୁଆଲି କିନ୍ତୁ ଭଲ ଦେଖାଯାଉଛି।
Marketing
ବହୁତ ବଢିଆ ଅଛି, smooth ଅଛି।
ବାহ, କପଡ଼ାଟା କେତେ ସ୍ମୁଥ ନାହିଁ? ପୁରା ପିନ୍ଧିଲା ପରି ଲାଗିବନି ତମକୁ।
Smooth ଅଛି ଆଉ ଭଲ ଲାଗୁଛି।
ଆଚ୍ଛା, ୟାର ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ କିଛି କୁହାହବନି।
ପ୍ରାଇସ୍ କାଇଁ ଆମେ କହିବୁ? ଭଲ ଲାଗୁଛି ନା ନାଇଁ କୁହ, ପ୍ରାଇସ୍ କାଇଁ କହିବୁ?
କମ ପ୍ରାଇସ୍ କହିଲେ ମାମାକୁ ଭଲ ଲାଗିବନି।
ଭଲ ହେଇଛି।
ହଁ, ଏଇଟା ଭଲ ଲାଗୁଛି।
ଯାଉ ଟିକେ ପିନ୍ଧିକି ଆସିବୁ, କେମିତି ଦେଖିବା ହଉଛି ନା ନାଇଁ।
ଦେଖି।
ଏଇଟା ଗଳେଇକି ଆସିବୁ।
ଦେଖି, ତୁ ଆଗ ଉପରେ ଏମିତି ଧରିଲୁ, ଉପରେ ତୋର କେମିତି କଣ ହଉନି।
ମାମାଙ୍କ ଆଡେ ଦେଖାଅ ଟିକେ, ମାମାଙ୍କ ଆଡେ।
ଭଲ ଦେଖାଯାଉଛି ନା?
ହଁ, ଭଲ ଦେଖାଯିବ ପିନ୍ଧିଲେ, ଭଲ ଦେଖାଯିବ।
ଏଇଟା ଚୁନିଟା ଟିକେ ଛୋଟ ହେଇଗଲା।
ନା, ଠିକ ଅଛି, ଚୁନି ଛୋଟ ନାହିଁ ତ, ଠିକ ଅଛି, ଚଳିବ।
ତୁ ଏମିତି ବେକରେ ଖାଲି ପକେଇଦବୁ ସାଇଡରେ।
ମୁଁ ପିନ୍ଧି
ଦେଖିବା।
ହଁ, ଏଇଟା ଲୁଚିଯାଏ।
ପିନ୍ଧିଲେ ଫଟୋଟା।
ସାଇଡରେ ଏଇଟା ପକେଇଦେଲେ ଏଇ ସାଇଡ ଡିଜାଇନଟା ଲୁଚିଯିବ, ଭଲ ଦେଖାଯିବ। ଏଇଟା ସଫ୍ଟ ନାହିଁ ମାମା, କେତେ କପଡ଼ା ଏଇଟା?
ହୁଁ, ସଫ୍ଟ ଅଛି ପୁରା।
ହଉ।
ଯା ପିନ୍ଧିକି ଆସିବୁ।
ଆଉ ପିନ୍ଧିକି ଆସୁ, ତା ଭିତରେ ଆମେ ଆଉ କଣ ଥିଲା ବାବା? କସ୍ମେଟିକ କିଛି ଥିଲା, ଅର୍ଡର ଥିଲା।
ଏକା ବେଳେ ପୁରା ଏତେ ସାରା ଜିନିଷ। ଏସବୁ ମୁଁ କିଛି କସ୍ମେଟିକ୍ସ ଅର୍ଡର କରିଥିଲି। କସ୍ମେଟିକ୍ସ ମାନେ ସ୍କିନ୍ କେୟାର ପ୍ରଡକ୍ଟ। ମୋର ବେଳେବେଳେ ଭୂତ ଚଢ଼େ, ମୋତେ ଯାହା ମୋବାଇଲ ଦେଖାଯାଏ ମୁଁ ତାର ଅର୍ଡର କରିଦିଏ। ତ ଫାଷ୍ଟ ମୁଁ ଏଇଟା ଦେଖିନି ତ, ଏଇଟା ଖୋଲା ଅଛି ଦେଖିବା।
ଏଇଟା ଖୋଲା ଅଛି, ଏଇଟା ମୁଁ ଖୋଲୁଛି, ଏଇଟା ଖୋଲା।
ବର୍ତ୍ତମାନ ଏଇଟା ଗୋଟେ ଦେଖିଥିବେ ଆପଣ, ଏଇଟା ଗୋଟେ ଦେଖାଯାଉଛି ନା ନାଇଁ? ଏଇଟା ଗୋଟେ ଦେଖିଥିବେ ଆପଣ, ହାଇପେନ୍ର ମୁଁ ଦୁଇଟା ସିରମ୍ ମଗେଇଥିଲି। ହାଇପେନ୍ ଜାଣିଥିବେ ଆପଣ, କୃତି ସାନନର ନିଜର ବ୍ରାଣ୍ଡ ଯେଉଁଟା ଅଛି ହାଇପେନ୍, କୃତି ସାନନ ତାର ଏଇଟା ବହୁତ ଫେମସ୍, ମାନେ ଏଇଟା ବହୁତ ହାଇପ୍ରେ ଅଛି ଯେ ଗୋଲ୍ଡେନ୍ ଆୱାର ଗ୍ଲୋ ସିରମ୍ ତାର ଗୋଟେ। ଏଥିରେ ଆପଣଙ୍କର ଅଛି କ'ଣ କହିବେ, 56% ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଏଗୁଡ଼ା ସବୁ ଅଛି। କାକାଡୁ ପ୍ଲମ୍ସ, ମାନେ କାକାଡୁ ପ୍ଲମ୍ସରୁ ଆପଣ ଭିଟାମିନ୍ ସି, ତାପରେ ନାୟାସିନାମାଇଡ୍, ସେରାମାଇଡ୍ସ ଆଣ୍ଡ ପେପ୍ଟାଇଡ୍ସ ଆଉ ହ୍ୟୁମେକ୍ଟାନ୍ସ, ଏଗୁଡ଼ା ଆଲଫା ଆର୍ବୁଟିନ୍ ବି ଅଛି, ହାଇଡ୍ରେଟିଂ ଏଜେଣ୍ଟସ୍। ତ ଏଇଟା ଗୋଟେ ଅଲଗା, ମୁଁ ଜାଣିନି ଏଇଟା, ମୁଁ କେବେ ଆମେ ଏଇ ବ୍ରାଣ୍ଡର ଆମେ କେବେ ମୁଁ ବି କିଛି ୟୁଜ୍ କରିନି, କିନ୍ତୁ ଯେହେତୁ ଏଇଟା ଏତେ ଆଡ଼ଭର୍ଟାଇଜ୍ ଦେଖେଇଲା ମୋତେ ଇନଷ୍ଟା, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସବୁଆଡ଼େ ଖୋଲିଲା ବେଳକୁ ଏଇଟା ଖାଲି ଦେଖେଇଲା ଯେ ତାପରେ ବାଧ୍ୟ ହେଇକି କ'ଣ ଗୋଟେ ଅଫର୍ ଚାଲିଥିଲା, ତାପରେ ବାଧ୍ୟ ହେଇକି ମୁଁ କହିଲି କାଳେ ଅଫର୍ ପଳେଇବ, ମୋତେ ଏତେ ଦେଖୁଛି, ଦେଖିବା ଗୋଟେ ଟ୍ରାଏ କରିବା। ତ ଆମେ ଏଇଟା ଗୋଟେ ମଗେଇଛୁ। ଏଇଟା ହେଲା ଗୋଲ୍ଡେନ୍ ଆୱାର ଗ୍ଲୋ ସିରମ୍ ଆଉ ଏଇଟା ହେଉଛି ଡବଲ୍ ସଟ୍ ରେଡ଼ିଆଣ୍ଟ ଲିଫ୍ଟ। ମାନେ ଏଥିରେ ଆପଣଙ୍କର ଗୋଟେ ଅଛି କ'ଣ କହିବେ, ଗ୍ଲୋଇଂ ଇଫେକ୍ଟ ବି ଦେବ, ଆଉ ଯେଉଁ ଆପଣଙ୍କର ଯେଉଁ କୋଲାଜେନ୍ ପ୍ରଡକ୍ସନ୍ ବି, ଯେଉଁ ଆପଣଙ୍କର ରିଙ୍କଲ୍ସ ଆସିଯାଉଛି ଏଜ୍ ଯୋଗୁଁ, ମୁହଁ ଟାଇଟନିଂ ପାଇକା ଏଇଟା ଗୋଟେ ଅଛି। ତ ମୁଁ ଏଇଟା ବାହାର କରୁଛି, ଆମେ ସମସ୍ତେ ମିଶିକି ୟୁଜ୍ କରିବୁ, ଭାଇଙ୍କ ସମସ୍ତେ ଦେଖିବୁ ଏଇଟା କ'ଣ ହେଉଛି। ଆମେ କେବେ ତ ଏଥିରେ ଯେହେତୁ ଏବେ ଟିକେ ନୂଆ ନୂଆ କି ଆମେ ଏଥିରେ ଟିକେ ବି ଟିକେ ସ୍କିନ୍ କେୟାର ପାଇଁ ବି ଟିକେ ପଇସା ଖର୍ଚ୍ଚ କରୁଛୁ, ଦେଖାଯାଉ। ସେଇଟା ଆମକୁ ଆଉ ଗୋଟେ ଡିସକ୍ଲେମର ଯେ ଆମର।
ଏଗୁଡ଼ା କିଛି ପେଡ୍ ପ୍ରମୋସନ ନୁହେଁ। ଆମେ ପୁରା ଆମେ ଏଡ଼େ ବଡ଼ ବି ସେଇଟା କହିବାକୁ ପଡ଼ିବନି, ଆମେ ଏଡ଼େ ବଡ଼ ବି ୟୁଟ୍ୟୁବର ନାହିଁ ଯେ ହାଇଫେନ୍ କୃତି ସାନନ ଆମକୁ ପଇସା ଦେବ ଏଇଟାକୁ ପ୍ରମୋଟ କରିବା ପାଇଁ। ଏଥିରେ କିଛି ନାହିଁ, ଆମେ ବାସ୍ ଏମିତି ଲଗେଇବୁ। ଆମେ ବି ନିଜେ ଜାଣିନୁ ଏଇଟା କେମିତି ହବ। ଯେତେବେଳେ ଆମେ ଲଗେଇକି ଦେଖିବୁ ଯେ ଆର କିଛି ରେଜଲ୍ଟ ଯଦି ହବ, ଆମେ ଆଉ ଗୋଟେ ଭିଡ଼ିଓରେ କହିବୁ ଯେ ଆପଣଙ୍କୁ ଏଇଟା କିଣିବା କଥା କି ନାହିଁ। ଏ ଦୁଇଟା ଏଇଟା ଆକ୍ଚୁଆଲି ଏଇଟା ପଇସା ଗୁଡ଼ା ଅଧିକ ଟଙ୍କା, କିନ୍ତୁ ଯେ ତାର ଗୋଟେ ଅଫର ଚାଲିଥିଲା, 799ରେ ଆମକୁ ଦୁଇଟା ଯାକ ମିଳିଲା ସିରମ୍। ନହେଲେ ପୁରା ଫିଟ୍ ହଉଛି ମାମା।
ମାମା ବଢିଆ ଦେଖାଯାଉଛନ୍ତି।
ପୁରା ପୁରା ଫିଟିଂ ଅଛି ନା?
ଆରେ ବାह! ପୁରା ଫିଟିଂ। ସେ ଫିତାଟା ଖୋଲି ବି ପାରିବୁ, ପେଟଟା ତୋର ବାହାରିବନି। ଫିତାଟା ସାଇଡରେ ମୁଁ ବାନ୍ଧି ଦେଇଛି।
ବାह, ବଢିଆ ଦେଖାଯାଉଛନ୍ତି ମାମା ବି।
ବଢିଆ ହେଇଛି ତାହେଲେ।
ଭଲ ଲାଗୁଛି, ହଁ।
ଗଲା ବେଳକୁ ମାନେ ଗାଡ଼ିରେ ଯିବାକୁ କମ୍ଫର୍ଟ ଲାଗିବ। ପୁରୀରେ।
ବଢିଆ ଦେଖାଯାଉନି?
ଠିକ ଅଛି।
ବଢିଆ ଦେଖାଯାଉଛି।
ଚୁନିଟା ବି ଠିକ ଲମ୍ବା ଅଛି ନାଇଁ କି? ହଁ, ଠିକ ଅଛି।
ହେଇଗଲା, ବଢିଆ।
ଏଇଟା ଫିତାଟା ଖୋଲିକି ଦେଖିଲୁ ଆଉ ଟିକେ।
ହଉ ହଉ, ମୋ ଝିଅ ଚାକିରି ଗୋଟେ ଫାଷ୍ଟ।
ଏଇଟା କିଛି ବେଶୀ ପଇସା ନାହିଁ, ତୁ ଶୁଣିଲେ ଆଶ୍ଚର୍ଯ୍ୟ।
ଗିଫ୍ଟ ଗିଫ୍ଟ, ପଇସାରେ କିଛି ଇଏ ନାହିଁ।
ମତେ ଏଇଟା ଭଲ ଦେଖାଗଲା ତ ମୁଁ କିଣିଦେଲି, ଏତେ ବି ପଇସା ନାହିଁ। ହଉ, ଏ ଦିଟା ସରିଲା। ବର୍ତ୍ତମାନ ଏଇଟା ଆଉ ଗୋଟେ ପ୍ୟାକେଜ ଆମେ କିଣିଛୁ। ଆପଣମାନେ ଜାଣିଥିବେ ଡକ୍ଟର ସେଥର ତାର ସନସ୍କ୍ରିନ୍ ବହୁତ ହି ଜ୍ୟାଦା ଫେମସ୍, ସମସ୍ତେ ଲଗାଉଛନ୍ତି। ତ ଏଥରକ ବି ଥିଲା ଅଫରରେ। ଆମେ ସବୁବେଳେ ଏଇଟା କିଣୁ। ସନସ୍କ୍ରିନ୍ ତ ଆମର ନିହାତି ଦରକାର, ଯେହେତୁ ଆମର ଫିଲ୍ଡରେ ଆମେ ଏତେ କାମ କରୁଥାଉ ଯେ ଦେଖିବେ ମୁହଁରେ ଗୋଟେ ସ୍କିନ୍ ଟୋନ୍ ଆଉ ହାତର ଗୋଡ଼ର ଗୋଟେ ସ୍କିନ୍ ଟୋନ୍ ହେଇଯାଏ, ସିଝିକି ଆମର ଅବସ୍ଥା ଖରାପ ହେଇଯାଏ। ତ ଆମକୁ ସନସ୍କ୍ରିନ୍ ନିହାତି ଦରକାର। ଆମେ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲୁ। ମୋର ଏଥିରେ ପୁଣି ତାର buy one get one sale ଯେତେବେଳେ ହୁଏ ସେତେବେଳେ ହିଁ ମୁଁ କିଣେ, ନହେଲେ ଆମେ ଫୁଲ୍ ପଇସା ଦେଇକି କିଣିପାରିବୁନି। ଏଇଟା ଗୋଟେ ଅଫର୍ ଥିଲା ବାଇ ୱାନ୍ ଗେଟ୍ ୱାନ୍, ତ ଆମେ କିଣିଛୁ ଗୋଟେ ସନସ୍କ୍ରିନ୍। ଏଇଟା ଅଏଲ୍ ଫ୍ରି ସନସ୍କ୍ରିନ୍। ଏଇଟା ନୂଆ କରିକି ଆମେ ଟ୍ରାଏ କରିବି ମୁଁ। ଏଇଟା ଗୋଟେ ସିରମ୍ଟେ, ଗୁଲାବ ଗ୍ଲାଇକୋଲିକ୍। ଏଇଟା ମୁଁ ନର୍ମାଲ ସିରମ୍, ଏଇଟା କିଛି ବେଶୀ ନାହିଁ, ଅଳ୍ପ ଟଙ୍କା ସିରମ୍। ଏଇଟା ଆପଣ ଡେ ଟୁ ଡେ ବେସିସ୍ରେ ୟୁଜ୍ କରିପାରିବେ। ଆଉ ଏଇଗୁଡ଼ା ହେଉଛି ତାର ଯେଉଁ ଫେମସ୍, ଆପଣ ଜାଣିଥିବେ, ଛୋଟ ଛୋଟ ମାନେ ଭିଟାମିନ୍ ସି ଆଉ ସେରାମାଇଡ୍। ଏଇଟା ତାର ବହୁତ ଫେମସ୍ ସନସ୍କ୍ରିନ୍।
ଏଟା ଆମେ ତିନି ଚାରିଟା ପ୍ୟାକ୍
ଆମେ ଏଇଟା ସମସ୍ତଙ୍କ ପାଇଁ କିଣିକି ଲଗେଇ ସାରିଛୁ ଆମେ, ଭାଇ, ଭାଉଜ, ମୁଁ, ମାମା, ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ଦିଏ।
ସମସ୍ତେ ୟୁଜ୍ କରୁ, ବହୁତ ଭଲ ବି ହୁଏ।
ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ ବି କରିବି, ଏଇଟା ଆପଣ କିଣିପାରିବେ। ଆମେ ଯେହେତୁ ଏଇଟା ଟ୍ରାଏ କରିଛୁ ଅଲରେଡ଼ି। ଏଇଟା କଣ ମିନି ପ୍ୟାକ୍ଟା କିରେ?
ହୁଁ, ଏଟା ଆମେ ବଡଟା ୟୁଜ୍ କରୁଥିଲେ ନା।
ଆମେ ବଡ଼ଟା ୟୁଜ୍ କରୁଥିଲେ 500 ବାଲା। ଏଇଟା ମିନି ପ୍ୟାକ୍ଟା ମୁଁ ମଗେଇଛି ଦିଟାକୁ କେତେ ଅଳ୍ପ ଟଙ୍କା। ଏଥିରୁ ଗୋଟେ ଗୋଟେ ଆମେ ଭାଗ ବାଣ୍ଟି ନେବୁ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇକି ଭାଗ ବାଣ୍ଟି ନେବୁ। ଆଉ ଭାଉଜଙ୍କର ଆଗକୁ ଯୋଉ ଭାର ଫାର ଯିବା ହବ, ସେଥିରୁ ଗୋଟେ ଗୋଟେ ପକେଇବୁ ଏଥିରୁ, ଭାଉଜ ତାଙ୍କ ଘରକୁ ଗଲେ। ହଉ, ଏତିକି ତ ଆମର ସରିଲା ଆଜିର।
ଏଇଟା ଆକ୍ଚୁଆଲି ଏଇଟା ମାମା ମୋ ପାଇଁ ଖୁଦୁରୁକୁଣୀ ପାଇଁ ଆଣିଥିଲେ ଏଇ ଶାଢୀଟା।
ସମସ୍ତେ gift ଆଜି exchanges ହେଇଗଲା।
ଯେହେତୁ ଖୁଦୁରୁକୁଣୀ ଚାଲିଛି, ଏଇଟା ମାମାଙ୍କ ପାଇଁ ଖୁଦୁରୁକୁଣୀ ପାଇଁ ହିଁ ଆଣିଥିଲେ।
ଇଏ ତାକୁ ଗିଫ୍ଟ, ସିଏ ତାକୁ ଗିଫ୍ଟ, ସିଏ ତାକୁ ଗିଫ୍ଟ, ଯିଏ ଯାହାକୁ ପାଇଲା। ଆମେ ବହୁତ ଦିନ ପରେ ଦେଖା ହଉଛୁ ତ ଯିଏ ଯାହା କିଣିଥିଲା ସବୁ। ଦେଖନ୍ତୁ, ଏଇଟା ଆମେ ଖୋଲିକି ଦେଖେଇବା ଏଇଟା କେମିତି ରହୁଛି। ଏଇ ଯୋଉ କୃତି ସାନନ ବ୍ରାଣ୍ଡର ହାଇପେନ୍ର ଏଇଟା ହେଉଛି double shot radiance lip serum। Radiance ମାନେ ଗ୍ଲୋ ବି ଦବ, ଯୋଉ ତମ କୋଲାଜେନ୍ ପ୍ରଡକ୍ସନ୍ କରିକି ମୁହଁକୁ ଗୋଟେ ଲିଫ୍ଟ ବି ଦବ। ଏ ପ୍ରଡକ୍ଟଟା ହେଉଛି ଏମିତି। ଏଇଟା ସବୁବେଳେ ଏମିତି ରହିବ। ଦିଟା ଦିଟା ପ୍ରଡକ୍ଟ ଅଛି ୟାର, କିନ୍ତୁ ଲଗେଇବା ପୂର୍ବରୁ ଆପଣଙ୍କୁ ୟାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ, ମାନେ ଆକୁ ଏମିତି ମିକ୍ସ କରିବେ।
Mix କରିବ।
ଏଇଟା ଆକ୍ଟିଭେଟ୍ ହେଇଗଲା ବର୍ତ୍ତମାନ। ତାପରେ ଆପଣ ଏଇଟା ଖୋଲିକି
ମାନେ ରହିଗଲେ ସେ ଦିଟା ପ୍ରଡକ୍ଟ ହେଇଯିବ?
ହୁଁ, ଦିଟା ଦେଇଛି, ଗୋଟେ କୋଲାଜେନ୍ ପାଇଁ, ଗୋଟେ ଗ୍ଲୋ ପାଇଁ।
ମାନେ ସେଇଟା ଅଲଗା ଅଲଗା ହେଇକି ରହୁଛି, ସେପାରେଟ୍ ହେଇକି ରହୁଛି। ବର୍ତ୍ତମାନ ତ mix ହେଇଗଲା ସେଇଟା।
Separate ଏଇଟା ତମେ ଲଗେଇବା ଆଗରୁ ଏମିତି ହଲେଇବ।
ହଁ, ଏଇଟା
ଆଚ୍ଛା, ସେକ୍ କଲା ପରେ ହେଇଯିବ ସେଇଟା।
ତାପରେ ଆପଣ ଏଇଟା ହାତରେ ନେଇକି ମୁହଁ ଧୋଇ ସାରିଲା ପରେ ଆପଣ ଯାହା ଯେତିକି ଦରକାର ସେତିକି ନେଇକି ଆପଣ ଲଗେଇ ପାରିବେ। ମୁଁ ଏବେ ମୁହଁ ସଫା କରୁନି, ସେମିତି ଲଗେଇଦେବି।
ଆଚ୍ଛା, ଭଲ ପ୍ରଡକ୍ଟ ତ।
ଆର ପ୍ରାଇସ୍ ହେଉଛି 650 ଗୋଟାକୁ, କିନ୍ତୁ ମୁଁ ଅଫରରେ 799ରେ ଦୁଇଟା ଯାକ କିଣିଛି।
ଆରଟା ଦେଖି କଣ?
ଆପଣ ଚେକ୍ କରିପାରିବେ, ଏବେ ବି ଅଫର ବୋଧେ ଆଭେଲେବୁଲ୍ ଅଛି ତା ସାଇଟ୍ରେ।
ଆରଟା ଦେଖି।
ଆରଟା ନର୍ମାଲ ଗୋଲ୍ଡେନ୍ ଆୱାର ସିରମ୍। ଏଇଟା ବହୁତ ହାଇପ୍ ହେଇଥିଲା ଆର।
ଦିଟାକ ସିରମ୍?
ହଁ, ଦୁଇଟା ସିରମ୍। ମୁଁ ଆଉ ଆର କିଛି ପ୍ରଡକ୍ଟ ଜାଣିନି ତ ସିରମ୍ ହିଁ। ମୋର ଗୋଟେ ସିରମ୍ ପାଇଁକା ଏବେ ନୂଆ ଅବସେସନ୍ ଷ୍ଟାର୍ଟ ହେଇଛି। ମୋତେ ସବୁ ସିରମ୍ ଭଲ ଲାଗୁଛି ଗୋଟେ ଗୋଟେ ଦେଖିଲେ କି। ସିରମ୍ ଆଉ ସନସ୍କ୍ରିନ୍ ଏଇ ଦୁଇଟାରେ ମୋତେ। ଏଇଟା ହେଉଛି ତାର ଗୋଲ୍ଡେନ୍ ଆୱାର। କେବେ ମୁଁ ୟୁଜ୍ କରିନି, ୟୁଜ୍ କରିବୁ ଆମେ। ଏଇଟା ଏମିତି, ଏଇଟା କିଛି ହଲେଇବା ଦରକାର ନାହିଁ, ଏଇଟା ନର୍ମାଲ। ଆପଣଙ୍କ କନସିଷ୍ଟେନ୍ସି ପାଣି ପରିକା, ପୁରା ପୁରା ପାଣି ପରି ଏମିତି ଲଗେଇବେ। ଆଉ କିଛି ଇଫେକ୍ଟ ସେତେ ହୁଏନି, କିନ୍ତୁ ଯେହେତୁ କିଛି ନ ଲଗେଇବାଠୁ ମୁହଁରେ ଟିକେ ଲଗେଇଲେ ଯାହାହେଲେ ବି ଟିକେ। ମୁଁ ବି ଆଗରୁ ବିଶ୍ୱାସ କରୁନଥିଲି ଏସବୁରେ, କିନ୍ତୁ ଆପଣ ଭାବିବେ କିଛି ନ ଲଗେଇଲେ ମୁହଁ ବେଶୀ ଡ୍ୟାମେଜ ହେଇଯାଉଛି। ଆମେ ଯେତିକି ଖରାରେ ବାହାରେ ବୁଲୁଛୁ, ଆମ ପାଇଁ ତ ନିହାତି ଦରକାର, ମାନେ ସନସ୍କ୍ରିନ୍ ଖାସ କରିକି, ଆଉ ଗୋଟେ କିଛି ଗୋଟେ ପୋଷଣ ପାଇଁକା, ସ୍କିନ୍ର ନ୍ୟୁଟ୍ରିଏଣ୍ଟସ୍ ପାଇଁକା ଆମକୁ ସିରମ୍ ଟିକେ ୟୁଜ୍ କଲେ ଭଲ। ତ ଏଇସବୁ ଆମର କିଣା ହେଇଛି। କିଛି କିଛିଟା ଜିନିଷ ଆମେ ମଝିରେ ମଝିରେ କିଣୁ। ମତେ ସପିଂର ବଡ଼ ହେଇ
ବାବା କଣ କହିଲେ? ଇସ୍, ମାମା ଫଟୋ ଟିକେ ରେଡି।
ମାମା ଆସିଲା ରେଡି ହେଇକି।
ମାମା ବା ରେଡି। ବାବା ଦେଖିଲେଣି, ବାବା କଣ କହିଲେ?
ହଁ, ଠିକ ଅଛି।
ବାବା କହିଲେ ଠିକ ଅଛି।
ଅଛି।
ଫଟୋ ଗୋଟେ ଉଠାଅ, ଆସ ଗୋଟେ ଫଟୋ ଉଠାଅ।
ଏବେ ମାମାଙ୍କର ଫଟୋ ଉଠା ଆଉ।
ହଉ।